ଆରେ ରବି, ଜଣେ ବାବୁ 2 ଦିନ ତଳେ ଆସିଥିଲେ। ସିଏ ଫସଲରୁ ରୋଗପୋକ କେମିତି ସହଜରେ ଘଉଡ଼ାଇବାକୁ ହେବ ସେଇ କଥା କହୁଥିଲେ। କହୁଥିଲେ କ'ଣ ନିମାସ୍ତ୍ର ତିଆରି କରି ପ୍ରୟୋଗ କଲେ ଫସଲରୁ ଛୋଟ ଛୋଟ ପୋକ, ରସ ଶୋଷି ନେଉଥିବା ପୋକ ଆଉ ପୋକ ଅଣ୍ଡା ସବୁ ନଷ୍ଟ ହୋଇଯିବ। ସେ ନିମାସ୍ତ୍ର କେମିତି ତିଆରି ହୁଏ କିରେ, ତୁ ଜାଣିଛୁ କି? କହିଲୁ କହିଲୁ ଟିକେ।
ହଁ ନରି ଭାଇ, ଏ ନିମାସ୍ତ୍ର କେମିତି ତିଆରି ହୁଏ ମୁଁ ଭଲ ଭାବରେ ଜାଣିଛି। କହୁଛି କହୁଛି, ମନ ଦେଇକି ଶୁଣ।
ନିମାସ୍ତ୍ର ତିଆରି ଅତି ସହଜରେ ନରି ଭାଇ, ଅତି ସହଜ। ଫସଲର ସବୁ ଶତ୍ରୁଙ୍କୁ ନାଶିବ। ଶୁଣ ଭାଇ ଭାଉଜ। ନିମାସ୍ତ୍ର, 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 ନିମାସ୍ତ୍ର। 100 ଲିଟର ସଫା ପାଣି ତୁ ଆଣିବୁ, ତାକୁ ବଡ଼ କୁଣ୍ଡରେ ଢାଳି ତୁ ଦେବୁ।
10 କିଲୋ କଞ୍ଚା ନିମ୍ବ ପତର, 2 କିଲୋ ତାଜା ଗାଈ ଗୋବର। 10 କିଲୋ କଞ୍ଚା ନିମ୍ବ ପତର, 2 କିଲୋ ତାଜା ଗାଈ ଗୋବର।
10 ଲିଟର ଗୋମୂତ୍ର କର ତୁ ସଜ। ନିମାସ୍ତ୍ର ତିଆରି ବିଧି ମନରେ ହେଜ। ନିମାସ୍ତ୍ର ତିଆରି ବିଧି ମନରେ ହେଜ।
ଆରେ ରବି, ତାପରେ କ'ଣ କ'ଣ କରିବି ଟିକେ କହିଦେ ସବୁ।
100 ଲିଟର ସଫା ପାଣି ଆଣି କୁଣ୍ଡ ବା ଡ୍ରମ୍ ଭିତରେ ରଖିବୁ। ତାପରେ 10 କିଲୋ ନିମ୍ବ ପତ୍ରକୁ ଭଲ ଭାବରେ ବାଟି ସେଥିରେ ମିଶେଇବୁ।
ତାପରେ?
ତାପରେ ଗାଈ ଗୋବର ତୁ ମିଶେଇ ଦେବୁ। ମନେ କରି ତାକୁ ଭଲେ ଭାଇ ଘାଣ୍ଟି ଦେବୁ।
ତାପରେ ଦ୍ରବଣରେ ଦେବୁ ଗୋମୂତ୍ର ଭାଗ, ଭଲରେ ମିଶିବ ଭାଇ ଦେଖିବୁ ଆଗ।
ତାହାପରେ ଢାଙ୍କୁଣୀ ଦେଇ ଦେବୁ, ତାକୁ ଭଲ କରି ବନ୍ଦ କରିବୁ। ତାହାପରେ ଢାଙ୍କୁଣୀ ଦେଇ ଦେବୁ, ତାକୁ ଭଲ କରି ବନ୍ଦ କରିବୁ।
ଆରେ 3 ଦିନ ରହିଲେ ନିମାସ୍ତ୍ର ସଜ।
ନିମାସ୍ତ୍ର ତିଆରି ବିଧି ମନରେ ହେଜ। ନିମାସ୍ତ୍ର ତିଆରି ବିଧି ମନରେ ହେଜ।
ବୁଝିଲୁ ନରି, 3 ଦିନ ଯାଏ ସେଇ ମିଶ୍ରଣକୁ ଦିନକୁ 3 ଥର, ମାନେ ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟାବେଳେ ଭଲ ଭାବରେ ଘାଣ୍ଟିବୁ। ଆଉ ଚତୁର୍ଥ ଦିନ ସେଇ ମିଶ୍ରଣକୁ ସୂତା କନାରେ ଭଲ ଭାବରେ ଛାଣି ଫସଲରେ ପ୍ରୟୋଗ କରିବୁ। ବୁଝିଲୁ? ଆଉ ଗୋଟେ କଥା ମନେ ରଖିଥା, ଏଇ ନିମାସ୍ତ୍ରକୁ ଅତି କମରେ 3 ମାସ ଯାଏଁ ବ୍ୟବହାର କରିହେବ।
ଆଚ୍ଛା, ନିମାସ୍ତ୍ର ଏବେ ପ୍ରସ୍ତୁତ ହେଇଗଲା, ହେଲେ ତାକୁ କେମିତି ବ୍ୟବହାର କରାଯିବ, କୋଉଠି ବ୍ୟବହାର କରିହେବ, ଟିକେ ଭଲକରି କହିଦେ ରେ ରବି।
କହୁଛି ରେ ନରି, ଟିକେ ମନ ଦେଇକି ଶୁଣୁ।
ଆଉ ପାଣି ମିଶେଇବୁନି ଭାଇ ଏଥିରେ, ପ୍ରୟୋଗ କରିବୁ ତୁ ଏବେ ଫସଲରେ।
ପ୍ରତି ସପ୍ତାହରେ ଛିଞ୍ଚିବୁ ତୁ ଏହି ନିମାସ୍ତ୍ର। ଛୋଟ
ମରିବେରେ ପୋକତା ଅଣ୍ଡା ଛୁଆ, ନିରୋଗ ଫସଲ କେତେ ଠିଆ। ମରିବେରେ ପୋକତା ଅଣ୍ଡା ଛୁଆ, ନିରୋଗ ଫସଲ କେତେ ଠିଆ।
ନିମାସ୍ତ୍ର ଥିଲେ ରେ ଭାଇ ମନେ ମଉଜ।
ନିମାସ୍ତ୍ର ତିଆରି ବିଧି ମନରେ ହେଜ। ନିମାସ୍ତ୍ର ତିଆରି ବିଧି ମନରେ ହେଜ। ନିମାସ୍ତ୍ର ତିଆରି ବିଧି ମନରେ ହେଜ। ନିମାସ୍ତ୍ର ତିଆରି ବିଧି ମନରେ ହେଜ।
ବୁଝିଲୁ ନରି, ନିମାସ୍ତ୍ର ହେଉଛି ଫସଲରେ ଲାଗୁଥିବା ସବୁ ପ୍ରକାର ଛୋଟ ବଡ଼ ରୋଗପୋକର ଶତ୍ରୁ। ଆଉ ଏଇ ନିମାସ୍ତ୍ରକୁ ପ୍ରତି ସପ୍ତାହରେ ଫସଲରେ ବ୍ୟବହାର କଲେ ଫସଲକୁ ରୋଗପୋକରୁ ରକ୍ଷା କରିହେବ, ଆଉ ଆମ ଚାଷୀମାନଙ୍କ ମୁହଁରେ ହସ ଫୁଟେଇ ହେବ। ବୁଝିଲୁ?
ସତରେ ରେ ରବି, କ'ଣ ନ ବୁଝେଇଲୁ ତୁ? ମୁଁ ଚାଲିଲି, ଆଜି ତିଆରି କରିବି ନିମାସ୍ତ୍ର।